ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାହାଘର ପରେ ପ୍ରେମିକଙ୍କୁ ଭିଡ଼ିଓ କଲ୍ କରୁଥିଲେ ଜସ୍ମିନୀ, ହଠାତ୍ ଧରିଦେଲେ ସ୍ୱାମୀ। ତାପରେ କ'ଣ ଘଟିଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବିବାହ ପରେ ଜସ୍ମିନୀଙ୍କ ଜୀବନରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ନୂଆ ପରିବାର, ନୂଆ ଘର ଓ ନୂଆ ଦାୟିତ୍ୱ ମଧ୍ୟରେ ସେ ନିଜକୁ ଖାପ ଖୁଆଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମନର କୋଣେ କୋଣେ ପୁରୁଣା ସ୍ମୃତି ଏବେ ବି ତାଙ୍କୁ ବେଳେବେଳେ ଅସ୍ଥିର କରିଦେଉଥିଲା। ସନ୍ଧ୍ୟାବେଳେ ସ୍ୱାମୀ ଘର ବାହାରେ କାମ କରୁଥିବେ ବୋଲି ଭାବି ଜସ୍ମିନୀ ମୋବାଇଲ ଧରି ଜଣେ ପୁରୁଣା ପରିଚିତ ଭିଡ଼ିଓ କଲ୍ କଲେ। ସେମାନେ ପୁରୁଣା ଦିନର କଥା ଓ ଜୀବନର ପରିବର୍ତ୍ତନ ନେଇ କଥାବାର୍ତ୍ତା କରୁଥିଲେ। ଏହି ସମୟରେ ହଠାତ୍ ଦରଜା ଖୋଲି ସ୍ୱାମୀ ଦେଖିଲେ। ମୋବାଇଲ ସ୍କ୍ରିନରେ ଭିଡ଼ିଓ କଲ୍ ଚାଲିଥିବା ଦେଖି ସେ କିଛି ମୁହୂର୍ତ୍ତ ପାଇଁ ଆଶ୍ଚର୍ଯ୍ୟ ହୋଇଗଲେ। ଘରର ପରିବେଶ ଏକଦମ ନୀରବ ହୋଇଯାଇଥିଲା। ଜସ୍ମିନୀ ମଧ୍ୟ ହଠାତ୍ କ'ଣ କରିବେ ବୁଝିପାରିଲେନି। ସେ ସାଙ୍ଗେ ସାଙ୍ଗେ କଲ୍ ବନ୍ଦ କରିଦେଲେ। ସ୍ୱାମୀ ରାଗରେ ପ୍ରତିକ୍ରିୟା ନ ଦେଇ ଶାନ୍ତି ସ୍ୱରରେ ପଚାରିଲେ, "ଏ କିଏ ଥିଲା?" ଜସ୍ମିନ କିଛି ସମୟ ଚୁପ୍ ରହିବା ପରେ ସତ କଥା କହିବାକୁ ଲାଗିଲେ ଆଉ କାନ୍ଦି ପକାଇଲେ। ସେ କହିଲେ ଯେ ବିବାହ ପୂର୍ବରୁ ମୋ ପରିବାରକୁ ମୁଁ ବହୁତ ଭଲ ପାଉଥିଲି ଆଉ ସେମାନଙ୍କୁ ଛାଡ଼ି ଆଜି ମୁଁ ଏକା ହୋଇଯାଇଛି, ଏମିତି କିଛି ମନେ ହେଉଥିଲା, ଯାହା ମୁଁ ପରିବାରକୁ କିଛି କଲ୍ କରିଥିଲି, ଯାହା ସବୁକିଛି ତଥ୍ୟ ବୁଝିଥିଲେ ଆମ ପରିବାର ଲୋକ। ସେ ଘଟଣା ପରେ ଦୁହେଁ ଦୀର୍ଘ ସମୟ ଧରି ପରସ୍ପର ସହ କଥା ହେଲେ। ସେହି ଦିନଠାରୁ ସେମାନେ ନୂଆ ବିଶ୍ୱାସ ସହ ନିଜ ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ସଂକଳ୍ପ ନେଲେ। ଜସ୍ମିନଙ୍କ ସ୍ୱାମୀ ଜସ୍ମିନଙ୍କୁ ବୁଝେଇଲେ ଯେ ସମୟ ଆସିଲେ ସବୁ ଠିକ୍ ହୋଇଯିବ, ଏମିତି ଭାବବିହ୍ୱଳ ହୁଅ ନାହିଁ।